ଗତ କିଛି ଦିନ ଧରି ଜମି ଅଧିଗ୍ରହଣ ତଥା ଜମି ମାଲିକାନାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଲୋକଙ୍କ ହକ୍ କଥା କହି ରାଜ୍ୟ ସରକାରକୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ଏହି କ୍ରମରେ ରବିବାର ଡେରାସ ଅବରୋଧ ଜମି ନିକଟରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇ ସ୍ଥାନୀୟ ଲୋକ ତଥା ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି ସାଂସଦ ମ୍ୟାଡାମ। ନିର୍ବାଚନ ପାଖେଇ ଆସିଲେ ସାଂସଦ ମ୍ୟାଡାମଙ୍କୁ ମନେ ପଡୁଛି ଜନସାଧାରଣଙ୍କ ସ୍ୱାର୍ଥ କଥା। ନିଜ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ବିରୋଧର ସମ୍ମୁଖୀନ ହେଉଥିବା ଭୁବନେଶ୍ୱର ସାଂସଦ ରାଜଧାନୀ ଉପକଣ୍ଠ ଜଟଣୀ ନିର୍ବାଚନ ମଣ୍ଡଳୀର ଭଗବତୀପୁରଠାରେ ଡେରାସ ଜମି ଦୁର୍ନୀତିର ପର୍ଦ୍ଦାଫାଶ କରିବା ନେଇ ଏକ ବିଶାଳ ଜନସମାବେଶର ଆୟୋଜନ କରିଥିଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ମ୍ୟାଡାମଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରୁଅ ମୌଜାରେ ଗରିବ ଦଳିତଙ୍କ ଏକର ଏକର ଜମି ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ମ୍ୟାଡାମ ଅପରାଜିତା। ଚାଷୀଙ୍କ ହିତ ପାଇଁ ଡେରାସରେ ହୋହାଲ୍ଲା କରୁଥିବା ସାଂସଦ ଅପରାଜିତା ସାରୁଅ ଜମି ଦୁର୍ନୀତିକୁ ନେଇ କାହିଁକି ଚୁପ୍ ବସିଛନ୍ତି? ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ବିଜେପି ନେତା ବୈଜୟନ୍ତ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ଜଗି ପଣ୍ଡା ସାରୁଅ ଜମି ହଡପ କରିନେଇଥିବା ଅଭିଯୋଗ ପ୍ରସଙ୍ଗରେ କାହିଁକି ମୁହଁ ଖୋଲୁନାହାନ୍ତି ଅପରାଜିତା? ସାରୁଅ ଚାଷୀଙ୍କ ସ୍ୱାର୍ଥକୁ କାହିଁକି ବଳି ପକାଉଛନ୍ତି ସାଂସଦ ମ୍ୟାଡାମ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଆଲୋଚନା ହେଉଛି, ଯାହା ତାଙ୍କର ଦୋମୁହାଁ ନୀତିକୁ ପଦାରେ ପକାଇଛି। 2010 ମସିହାରୁ 2013 ମସିହା ମଧ୍ୟରେ ରବି ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ମୋହରା ବନାଇ ତଞ୍ଚକତା କରି ସାରୁଅ ମୌଜାର କିଛି ଅନୁସୂଚିତ ଜାତି ଲୋକଙ୍କଠାରୁ ବିଜେପି ନେତା ବୈଜୟନ୍ତ ଓ ତାଙ୍କ ଧର୍ମପତ୍ନୀ ଜଗି ପଣ୍ଡା ମାତ୍ର 20 ଲକ୍ଷ ଟଙ୍କାରେ ଏହି ଜମିଗୁଡ଼ିକୁ କିଣିଥିଲେ। ଏନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ମାମଲା ଏବେ ମଧ୍ୟ ଅଦାଲତରେ ବିଚାର ପରିସରଭୁକ୍ତ ଥିବାବେଳେ ଗରିବ ଦଳିତମାନେ ସେମାନଙ୍କ ଜମି ଫେରି ପାଇନାହାନ୍ତି। ଆଗକୁ ସାଧାରଣ ନିର୍ବାଚନ, ଏଭଳି ପରିସ୍ଥିତିରେ ଦଳୀୟ ନେତା ଦୁର୍ନୀତି ଅଭିଯୋଗରେ ଜଡ଼ିତ ଥିବାବେଳେ ସାଂସଦ ଅପରାଜିତା ସେହି ପ୍ରସଙ୍ଗରେ ମୁହଁ ଖୋଲୁନଥିବା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ନିଜର ରାଜନୀତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମ୍ୟାଡାମ ଅପରାଜିତା ସାରୁଅ ଜମିହରାଙ୍କ ଦୁଃଖ ଦୁର୍ଦ୍ଦଶା ପାଇଁ ଦିନେ ହେଲେ ମୁହଁ ଖୋଲୁନଥିବା ବେଳେ ଏବେ କେଉଁ ସ୍ୱାର୍ଥରେ ଡେରାସ ଯାଇ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।